Hi students, my name is Shubham Kumar. ମୁଁ ଆଜି ନେଇ ଯାଇଛି ଦଶମ କ୍ଲାସର ବିଦ୍ୟୁତ ବିଷୟର ସେକେଣ୍ଡ ଭିଡିଓ। ଆଉ ଫାର୍ଷ୍ଟ ଭିଡିଓ ଯଦି ଦେଖିନା, ଯାଇ ଦେଖିଛ, ତାପରେ ଯାଇକି ସେକେଣ୍ଡ ଭିଡିଓଟି ବୁଝି ହବ। ଆଜିର ଭିଡିଓରେ ଆମେ କଣ ଜାଣିବା? ଆଜି ଆମେ ଜାଣିବା ବିଦ୍ୟୁତ ବିଭବ କଣ ଓ ବିଦ୍ୟୁତ ବିଭବାନ୍ତର କଣ, ବା ଆମେ ଯୋଉ କହୁଛେ ଭୋଲ୍ଟେଜ, ଯୋଉ ଆମେ ୟୁଜ କରୁଛେ ଡେ ଟୁ ଡେ ଲାଇଫରେ, ଭୋଲ୍ଟେଜ ୱାର୍ଡଟା ତାର ମାନେ କଣ, ସେ ବିଷୟରେ ଆଜି ଆମେ ପଢିବାକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବିଦ୍ୟୁତ ବିଭବ ବିଭବାନ୍ତର ଡେଫିନେସନ ବୁଝିବା ପୂର୍ବରୁ ଗୋଟେ କୋଶ୍ଚିନ୍ ମନରେ ଆସିବା ଦରକାର ଯେ ଯୋଉଟା ମୁଁ ପୂର୍ବରୁ କହିଥିଲି। ଏଇଟା କଣ ହେଇଥିଲା? ଏଇଟା ହେଇଥିଲା ଗୋଟେ ବ୍ୟାଟେରୀ, ଯୋଉଟା ପୂର୍ବ କ୍ଲାସରେ କହିଥିଲି। ଏଇଟା ଥିଲା ଆମ ପାଖରେ ଗୋଟେ ବ୍ୟାଟେରୀ। ଏଇଟା ବ୍ୟାଟେରୀର କଣ ଥିଲା? ଏଇଟା ଥିଲା ପଜିଟିଭ, ଏଇଟା ଥିଲା ନେଗେଟିଭ। ଆଉ ଏମିତି ଯାଇକି ଏଠି କଣ ଲାଗିଥିଲା? ଏଠି ଲାଗିଥିଲା ଗୋଟେ ବଲ୍। ମନେକର ଏଇଟା ହଉଛି ଗୋଟେ ବଲ୍। ବଲଟା ଯଦି ଆମେ ଏଠି ଲଗେଇଥିଲେ କଣ? ଏଠି ଆମେ ଲଗେଇଥିଲେ ଗୋଟେ ସୁଇଚ। ଯଦି ସୁଇଚ ଟି ଅନ୍ ଅଛି, ତାହେଲେ ବଲଟି କଣ କରିବ? ବଲଟି ଜଳିବ। ତାହେଲେ ଏଠି କଣ ହଉଥିଲା ନା ଏଠି ବିଦ୍ୟୁତ ସ୍ରୋତ ଗତି କରୁଥିଲା। ବ୍ୟାଟେରୀ ପାଇଁ ବିଦ୍ୟୁତ ସ୍ରୋତ ବଲ ଦେଇ ଗତି କରୁଥିଲା, ତେଣୁ ବଲଟି ଜଳୁଥିଲା। ବିଦ୍ୟୁତ ସ୍ରୋତ କୋଉ ଦିଗରୁ କୋଉଠି ଯାଉଥିଲା? ବିଦ୍ୟୁତ ସ୍ରୋତ ଯୁକ୍ତରୁ ବାହାରିକି ବୁଲିବାଲି ବିଯୁକ୍ତ ଦେଇ ଆଉଥିଲା। ତା ମାନେ ବିଦ୍ୟୁତ ସ୍ରୋତର ଦିଗ ଥିଲା ଏଇ ଦିଗରେ। ଆଉ ଇଲେକ୍ଟ୍ରନ ଦିଗ କୋଉ ଦିଗରେ ଥିଲା ନା ଇଲେକ୍ଟ୍ରନ ଦିଗ ଥିଲା ଏଇ ଦିଗରେ। ଏଇ ବିଷୟରେ ପୂର୍ବରୁ ଜଣା ଅଛି। ତା ମାନେ ଏଇ ଯୋଉ ପରିବାହୀ ହେଲା ବା ଏଇଟା ଯୋଉ ରାସ୍ତା ହେଲା, ଏଇ ଯୋଉ ରାସ୍ତାରେ ବିଦ୍ୟୁତ ସ୍ରୋତ ଯାଉଛି ବା ଏଇ ଯୋଉ ପରିବାହୀ ହେଲା, ସେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ତାର କାରଣ କଣ? ଆମେ ପୂର୍ବରୁ ପଢିଥିଲେ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ଚାର୍ଜର ପ୍ରଭାବକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଏଠି ଗୋଟେ ପରିବାହୀ ଅଛି, ମନେକର ଏଠି ଗୋଟେ ପରିବାହୀ ଅଛି ବା ଏଠି ଗୋଟେ ତାର ଅଛି। ଏ ତାର ବାଟେ ଯଦି ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲା, ଇଲେକ୍ଟ୍ରନ ଯଦି ପ୍ରବାହିତ ହେଲା, ଆମେ ତାହେଲେ କଣ କହିବା? ବିଦ୍ୟୁତ ସ୍ରୋତ ଅଛି। କିନ୍ତୁ ଇଲେକ୍ଟ୍ରନ କାହିଁକି ପ୍ରବାହିତ ହୁଏ? ମନେକର ଏଇ ତାରର ଏଇ ଅଗ୍ର ହେଲା ନାଁ ହେଲା ଏ, ଏଇ ଅଗ୍ର ନାଁ ହେଲା ବି। ତାହେଲେ କଣ ପାଇଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି? ଇଲେକ୍ଟ୍ରନ କୋଉଠୁ ଯାଉଛି? ଇଲେକ୍ଟ୍ରନ ଯାଉଛି ଏ ରୁ ବି। ଇଲେକ୍ଟ୍ରନ କୋଉଠି ଯାଉଛି? ଇଲେକ୍ଟ୍ରନ ଯାଉଛି ଏ ରୁ ବି। ତାହେଲେ ବିଦ୍ୟୁତ ସ୍ରୋତ ଦିଗ କଣ ହବ ନା ବିଦ୍ୟୁତ ସ୍ରୋତ ଦିଗ ହବ ବି ରୁ ଏ, ତାମାନେ ଓଲଟା। ତାହେଲେ ଏଟା ହେଲା ଆମର ଗୋଟେ ପରିବାହୀ। ପରିବାହୀର ଏଇ ଅଗ୍ର ହେଲା ଏ, ଏଇ ଅଗ୍ର ହେଲା ବି। ଇଲେକ୍ଟ୍ରନ କେମିତି ଯାଉଛି? ଏମିତି ଯାଉଛି। ତାହେଲେ ବିଦ୍ୟୁତ ସ୍ରୋତ ଦିଗ ତାର ଓଲଟା ହବ, ବି ରୁ ଏ। କିନ୍ତୁ କୋଶ୍ଚିନ୍ ହଉଛି, ଇଲେକ୍ଟ୍ରନ ଏଠି କାହିଁକି ଯିବ? କଣ ପାଇଁ ଯାଉଛି? କଣ ପାଇଁ ଇଲେକ୍ଟ୍ରନ ଯାଉଛି ବା କିଏ ତାକୁ ପେଲିକି ପଠଉଛି, ସେଇ ବିଷୟରେ ଆମେ ପଢିବା। ସେଇଟା କିଏ ହଉଛି ନା ସେ କାମ କରେ କିଏ? ବିଦ୍ୟୁତ ବିଭବ କରେ। ବିଦ୍ୟୁତ ବିଭବ ପାଇଁ ଇଲେକ୍ଟ୍ରନ ବା ଚାର୍ଜ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ। ତାହେଲେ ବିଦ୍ୟୁତ ବିଭବ କଣ? ବିଦ୍ୟୁତ ବିଭବ ହଉଛି କଣ? ଏମିତି ଗୋଟେ ଜିନିଷ ବିଦ୍ୟୁତ ବିଭବ, ଯାହା ଦ୍ୱାରା କି ଚାର୍ଜର ସ୍ଥାନାନ୍ତରଣ ହୋଇଥାଏ। ଆମେ ଜାଣିଛେ କଣ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ଚାର୍ଜର ସ୍ଥାନାନ୍ତରଣ ହେଲେ, ଚାର୍ଜ ଗତି କଲେ କଣ ହବ? ବିଦ୍ୟୁତ ସ୍ରୋତ। କିନ୍ତୁ ସେ ଚାର୍ଜଟା କାହିଁକି ଗତି କରିବ? ସେ ଚାର୍ଜଟା ଏଥିପାଇଁ ଗତି କରିବ, କାହା ପାଇଁ ନା ବିଦ୍ୟୁତ ବିଭବ ପାଇଁ। ଏବେ ଜାଣିଲ। ଏବେ ବିଦ୍ୟୁତ ବିଭବକୁ ଡିଟେଲ୍ସରେ ବୁଝିବା। ସେ ଜିନିଷଟା ଆକ୍ଚୁଆଲି କଣ, ତାକୁ ଡିଟେଲ୍ସରେ ବୁଝିବା। ଠିକ ଅଛି। ତାକୁ ବୁଝିବା ପୂର୍ବରୁ ମୁଁ ଗୋଟେ ଡାଇଗ୍ରାମ କରୁଛି, ଯୋଉଟା ବହିରେ ଦେଇଛି, ବହୁତ ଫେମସ ଡାଇଗ୍ରାମଟା, ୱାଟର ଡାଇଗ୍ରାମ। ୱାଟର ଡାଇଗ୍ରାମ କରୁଛି। ତା ମାନେ ଏଠି ଆମ ପାଖରେ ଗୋଟେ ଗ୍ଲାସ ଅଛି। ମନେକର ଏଠି ଆମ ପାଖରେ ଗୋଟେ କଣ ଅଛି? ଏଠି ଗୋଟେ ଗ୍ଲାସ ଅଛି। ଏ ଗ୍ଲାସରେ କଣ ଅଛି ନା ପାଣି ଭରି ହେଇକି ଅଛି। ଗ୍ଲାସରେ ପାଣି ଫୁଲ ହେଇକି ଅଛି। ଏଠି ଆମ ପାଖରେ ଆଉ ଗୋଟେ ଗ୍ଲାସ ଅଛି। ଏଠି କଣ ଅଛି? ଏଠି ଆମ ପାଖରେ ଆଉ ଗୋଟେ ଗ୍ଲାସ ଅଛି। ବୁଝିପାରିଲେ? ଏଠି ଆମ ପାଖରେ ଆଉ ଗୋଟେ ଗ୍ଲାସ ଅଛି। ଏ ଗ୍ଲାସରେ ବି ପାଣି ଭରି ହେଇକି ଅଛି। ଏ ଗ୍ଲାସରେ କଣ ଅଛି? ପାଣି ଭରି ହେଇକି ଅଛି। କିନ୍ତୁ ପାଣି ଟୋଟାଲ ସମ୍ପୂର୍ଣ୍ଣ ଭାବେ ଭରି ହେଇନି, କାରଣ ଏଇଟା ହେଲା ଗ୍ଲାସ, ଏଇଟା ହେଲା ଗ୍ଲାସ, ସମ୍ପୂର୍ଣ୍ଣ ଭରିନି, କିଛି ଜାଗା ଅଛି ପାଣି ଆହୁରି ଭରି ହବା ପାଇଁ। କିନ୍ତୁ ଏଇ ଗ୍ଲାସ ଦେଖ, ଏଇଟା ବହୁତ ଭରି ହେଇଛି, ବହୁତ ଉଞ୍ଚା ଅଛି। ବା ଗ୍ଲାସର ପାଣିର ଲେବୁଲଟା, ପାଣିର ପତନଟା ବହୁତ ଉଞ୍ଚା ଅଛି, ଏଇଟା ଅଳ୍ପ ଅଛି। ଇଏ ହେଲା ପାଣି ଏଠି ଅଳ୍ପ ଉଚ୍ଚ ଅଛି, ଏଠି କିନ୍ତୁ ବହୁତ ଉଚ୍ଚ ଅଛି। ଆମେ ଏବେ କଣ କରିବା? ଆମେ କଣ କରିବା ନା ଦିଟା ଗ୍ଲାସକୁ ଆମେ ଫୁଟା କରିଦେଇକି ତା ମଝିରେ ଗୋଟେ ପାଇପ୍ ଦେଇଦବା। ଦିଟା ଗ୍ଲାସକୁ ଫୁଟା କରିଦେଇ ତା ମଝିରେ ପାଇପ୍ ଦେଇଦବା। ତାହେଲେ କଣ ହବ? ବହୁତ ଜେନେରାଲ କଥା। କଣ ହବ ନା ଏଥିରୁ ପାଣି ବାହାରିକି ପାଇପ୍ ବାଟେ ଦେଇକି କଣ ହବ? ଏଇଠି ପହଞ୍ଚିଯିବ। ଏବେ ବୁଝିପାରିଲ? ଏଠୁ ପାଣି ବାହାରିକି ପାଇପ୍ ବାଟେ ଦେଇକି ଏଇଠି ପହଞ୍ଚିଯିବ। କଣ ପାଇଁ ପାଣି ଗଲା? ପାଣି ଏଠୁ ଏଠି କାହିଁ ଗଲା, ଏଠୁ ଏଠି କାହିଁ ଗଲାନି? ପାଣିର ଗତି ଏଉଠୁ ଏତିକି ହେଲା, ଏହାର କାରଣ ହଉଛି ଆର ଉଚ୍ଚ ପତନ ଅଛି, ଆର ନିମ୍ନ ପତନ ଅଛି। ମାନେ ଜଳର ପତନର ପାର୍ଥକ୍ୟ ଯୋଗୁ ଏଠି ଅଧିକ ପତନ, ଏଠି କମ ପତନ। ତେଣୁ ଜଳ କଣ ହେଲା? ଏଠୁ ଏତିକି ଗତି କଲା ବା ଅଧିକ ପତନରୁ କମ ପତନକୁ ଗତି କଲା, ଅଧିକ ଉଚ୍ଚତାରୁ କମ ଉଚ୍ଚତା ଗତି କଲା। ଏବେ ବୁଝିପାରିଲ? ଠିକ ସେଇଭଳି ବିଦ୍ୟୁତରେ ବି ଠିକ ସେୟା ହୁଏ। ଏଠି କଣ ହେଲା ନା ଏଠି ଜଳର ଚାପର ପାର୍ଥକ୍ୟ ହେଲା। ବା ଯଦି ଆମେ ଏଇ ବିନ୍ଦୁ ନାଁ ଦେଇଦବା ଏ ଆଉ ଏଇ ବିନ୍ଦୁ ନାଁ ଦେଇଦବା ବି, ତାହେଲେ ଏ ବିନ୍ଦୁରେ ଯୋଉ ଚାପ ଅଛି, ଏ ବିନ୍ଦୁରେ ଯୋଉ ଚାପ ଅଛି, ସେ କଣ ଅଛି? ଇଏ ଅଧିକା ଅଛି, ବହୁତ ଅଧିକା ଅଛି। ଏ ବିନ୍ଦୁରେ ଚାପଟା ଅଧିକ, କାରଣ ଇଏ ବହୁତ ବଡ ଗ୍ଲାସ, ଉପରେ ଯାଏ ପାଣି ଅଛି। ଏ ବିନ୍ଦୁରେ ଯୋଉ ଜଳର ଚାପ ଅଛି ସେଟା ଅଧିକ, ଆଉ ବି ବିନ୍ଦୁରେ ଯୋଉ ଜଳର ଚାପ ଅଛି, ବି ବିନ୍ଦୁରେ ସେଟା କଣ ଅଛି? ସେଟା କମ ଅଛି। ତେଣୁ ଅଧିକ ଚାପରୁ କମ ଚାପକୁ ଜଳ ପ୍ରବାହିତ ହେଲା। ଏଟା କୋଉ ଚାପ? ଏଟା ହେଲା ଜଳର ଚାପ। ଠିକ ସେଇଭଳି ବିଦ୍ୟୁତ ମଧ୍ୟ ପ୍ରବାହିତ ହୁଏ। ବିଦ୍ୟୁତ କେମିତି ପ୍ରବାହିତ ହୁଏ? ଠିକ ସେଇଭଳି ବିଦ୍ୟୁତ ମଧ୍ୟ ପ୍ରବାହିତ ହୁଏ। କେମିତି? ମନେକର ଏଇଟା ହେଇଗଲା ଗୋଟେ ପରିବାହୀ। ଏଇଟା କଣ? ଏଇଟା ହେଇଗଲା ପରିବାହୀ। ପରିବାହୀ ମାନେ ଆ ଭିତରେ ବିଦ୍ୟୁତ ସ୍ରୋତ ଯାଇପାରିବ।
ମନେକର ବିଦ୍ୟୁତ ସ୍ରୋତର ଦିଗ ହଉଛି ଏଇ ଦିଗ। ବିଦ୍ୟୁତ ସ୍ରୋତ କୁଆଡକୁ ଯାଉଛି? ମନେକର ଏଇଠି ଯାଉଛି। ତ ଏଇ ଅଗ୍ର ନାଁ ଦେଲେ ଆମେ ବି ଏ, ଏଇ ଅଗ୍ର ନାଁ ଦେଲେ ବି। ତାମାନେ ଏଇ ମନେକର ଏଇଟା ହେଲା ଗୋଟେ ତାର, ତାରର ଏଇ ଅଗ୍ର ହେଲା ଏ, ଏଇ ଅଗ୍ର ହେଲା ବି। ଆଉ ବିଦ୍ୟୁତ ସ୍ରୋତ କୁଆଡକୁ ଯାଉଛି ନା ବିଦ୍ୟୁତ ସ୍ରୋତ ଯାଉଛି ଏ ରୁ ବି କି। ବିଦ୍ୟୁତ ସ୍ରୋତ କୋଉଠି ଯାଉଛି ନା ଏ ରୁ ବି କି। ଆଉ ବିଦ୍ୟୁତ ସ୍ରୋତ ଯିବାର କାରଣ କଣ ନା ଏ ରେ ଯୋଉ ଚାପ ଏଟା ଅଧିକ ଅଛି, ବି ରେ ଯୋଉ ଚାପ ସେଟା କମ ଅଛି। ତାମାନେ ଏ ରେ ଯୋଉ ଚାପ ଅଛି ସେଟା ଅଧିକ ଅଛି, ବି ରେ ଯୋଉ ଚାପ ଅଛି ସେଟା କମ ଅଛି। ତେଣୁ ବିଦ୍ୟୁତ ସ୍ରୋତ କଣ କଲା ନା ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କଲା। ଏବେ ବୁଝିପାରିଲ? ଯେମିତି ଜଳର ଯେମିତି ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କରୁଥିଲା, ଠିକ ସେଇଭଳି ବିଦ୍ୟୁତ କେମିତି ଗତି କଲା ଏ ରୁ ବି କି? ଏଇ ଦିଗରେ କେମିତି ଗତି କଲା ନା ଏ ରେ ଥିଲା ବହୁତ ଅଧିକ ଚାପ, ବି ରେ ଥିଲା କମ ଚାପ। ଅଧିକ ଚାପରୁ କମ ଚାପକୁ ବିଦ୍ୟୁତ ଗତି କଲା। ଏବେ ବୁଝିପାରୁଥିବ। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ ଅଛି ଯେ ଜଳ କ୍ଷେତ୍ରରେ ଯୋଉ ଚାପ ଥିଲା ବା ଜଳର ଯୋଉ ଚାପ ଥିଲା ଆଉ ବିଦ୍ୟୁତର ଚାପ, ତା ଭିତରେ ଫରକ ଅଛି ନା? ହଁ ଅଛି। ଜଳର ଚାପ ବିଦ୍ୟୁତ ଚାପ ସହ ସମାନ ନୁହେଁ। ତେଣୁ ବିଦ୍ୟୁତର ଚାପ ଜଳ ଚାପ ସହ ସମାନ ନୁହେଁ। ବିଦ୍ୟୁତ ଚାପ ହଉଛି ଗୋଟେ ସ୍ପେଶାଲ ଟାଇପର ଚାପ, ଯୋଉଟା କି ହାୟର କ୍ଲାସରେ ପଢା ହବ। ତେଣୁ ଏଇଠି ଆମେ ଖାଲି ବାସ୍ ଏତିକି ଜାଣିବା ଯେ ପରିବାହୀରେ ବିଦ୍ୟୁତ ସ୍ରୋତ କାହିଁ ପ୍ରବାହିତ ହେଲା ବା ବିଦ୍ୟୁତ ଏ ରୁ ବି କି କାହିଁକି ଗଲା। ଏ ରୁ ବି କି ବିଦ୍ୟୁତ ଗଲା, ଏହାର କାରଣ ହଉଛି ଏ ରେ ଥିବା ଯୋଉ ବିଦ୍ୟୁତର ଚାପ, ଏ ଖାଲି ଚାପ ନୁହଁ, ଚାପ ବହୁତ ପ୍ରକାର। ଏଟା କୋଉ ଚାପ? ଏଟା କେବଳ ବିଦ୍ୟୁତର ଚାପ। ଏ ରେ ଯୋଉ ବିଦ୍ୟୁତର ଚାପ ଅଛି, ବି ରେ ବିଦ୍ୟୁତର ଚାପ କମ ଅଛି। ଏ ରେ ବିଦ୍ୟୁତ ଚାପ ଅଧିକ, ବି ରେ ବିଦ୍ୟୁତ ଚାପ କମ। ତେଣୁ ବିଦ୍ୟୁତ କଣ ହେଲା ବା ବିଦ୍ୟୁତ ସ୍ରୋତ କଣ ହେଲା ନା ଏ ରୁ ବି କି ଗତି କଲା, ମାନେ ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କଲା। କିଏ ଗତି କଲା? ବିଦ୍ୟୁତ ଗତି କଲା, ବିଦ୍ୟୁତ ସ୍ରୋତ ଗତି କଲା। ଏବେ ବୁଝିପାରୁଥିବ। ତାହେଲେ ଏଠି ବିଭବ କହିଲେ ଆମେ କଣ ବୁଝିବା ନା ବିଭବ କହିଲେ ଏଇ ଯୋଉ ବିଦ୍ୟୁତର ଚାପକୁ ହିଁ କହନ୍ତି ବିଭବ। ବିଭବ ତାହେଲେ କଣ? ଏଇ ଯୋଉ ବିଭବ ଲେଖିଛି, ବିଭବ କଣ ନା ଏଇଟା ହଉଛି ବିଦ୍ୟୁତର ଚାପ। ଏଟା କାହାର ଚାପ? ଏଟା ହଉଛି ବିଦ୍ୟୁତର ଚାପ। ଆମେ ବହୁତ ଚାପ ପଢିବା, ଜଳ ଚାପ ହେଇପାରେ, ଯୋଉ ଆମର ବାୟୁ ଅଛି ବାୟୁର ଚାପ ବି ହେଇପାରେ, ବହୁତ ପ୍ରକାର ଚାପ ହେଇପାରେ। କିନ୍ତୁ ଏଠି ଯୋଉ ବିଦ୍ୟୁତ ସ୍ରୋତ ଗତି କଲା ବା ବିଦ୍ୟୁତ ସ୍ରୋତ ଏ ରୁ ବି କି ଗଲା, ଏଟା କଣ ପାଇଁ ଗଲା ନା ଏ ର ବିଦ୍ୟୁତ ଚାପ ଅଧିକା ଥିଲା, ବି ର ବିଦ୍ୟୁତ ଚାପ କମ ଥିଲା, ଉଚ୍ଚ ଚାପରୁ ନିମ୍ନ ଚାପକୁ ଗଲା। ଆଉ ଏଇ ଯୋଉ ବିଦ୍ୟୁତର ଚାପକୁ ଗୋଟେ ସ୍ପେଶାଲ ନାଁ କଣ କୁହାଯାଏ ନା ବିଭବ କୁହାଯାଏ, ବିଦ୍ୟୁତ ବିଭବ କୁହାଯାଏ। ମାନେ ବିଦ୍ୟୁତ ଚାପର ଗୋଟେ ନୂଆ ନାଁ ହଉଛି ବିଦ୍ୟୁତ ବିଭବ, କିନ୍ତୁ ପ୍ରିନ୍ସିପଲ ପୁରା ସମାନ। ଏ ରୁ ବି କି ବିଦ୍ୟୁତ ସ୍ରୋତ ଯାଇଛି ମାନେ ଏ ର ଚାପ ଅଧିକ, ବି ର ଚାପ କମ, ଅଧିକରୁ କମ ଗଲା, ଆଉ ବିଦ୍ୟୁତ ଚାପକୁ ଗଲା ବିଭବ। ତାହେଲେ ବିଦ୍ୟୁତ ବିଭବାନ୍ତର କଣ? ବିଭବାନ୍ତର ମାନେ ବିଭବର ଅନ୍ତର, ଅନ୍ତର ମାନେ କଣ? ଫେଡାନ ଫଳ। ଏଟା ବହୁତ ସହଜ। ବିଦ୍ୟୁତ ବିଭବାନ୍ତର ମାନେ ବିଭବର ଅନ୍ତର, ବିଭବର ଅନ୍ତର ମାନେ ଚାପର ପାର୍ଥକ୍ୟ। ତାହେଲେ ବିଭବ ହେଲା କଣ? ବିଭବ ହେଲା ବିଦ୍ୟୁତ ଚାପ, ବିଭବାନ୍ତର ହେଲା କଣ ନା ବିଦ୍ୟୁତ ଚାପର ପାର୍ଥକ୍ୟ। ତା ମାନେ ଏଠି ଯୋଉ ଏ ର ଚାପ ଆଉ ଏଠି ଯୋଉ ବି ର ଚାପ ଅଛି, ତାର ଯୋଉ ପାର୍ଥକ୍ୟକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ତାମାନେ ମନେକର ଏ ର ଚାପ ଏଠି ମନେକର ଅଛି 100 ୟୁନିଟ, ପରେ ଲେଖିବି, ଆଉ ତାକୁ କୁହାଯାଏ ଭୋଲ୍ଟ ଏସ୍ଆଇ ରେ। ଆଉ ବି ର ଚାପ ମନେକର ଅଛି କେତେ? 50 ଅଛି। ତାମାନେ ଆମେ ଏଠି କହିପାରିବା ଯେ ଏ ଠାରେ ବିଦ୍ୟୁତର ଚାପ ମାନେ କଣ? ବିଦ୍ୟୁତ ବିଭବ। ଏ ରେ ବିଦ୍ୟୁତ ବିଭବ କେତେ? ଏ ରେ ବିଦ୍ୟୁତ ବିଭବ ହଉଛି 100 ଭୋଲ୍ଟ। ବି ରେ ବିଦ୍ୟୁତ ବିଭବ କେତେ? ବି ରେ ବିଦ୍ୟୁତ ବିଭବ ହଉଛି 50 ଭୋଲ୍ଟ। ତାହେଲେ ବିଭବାନ୍ତର କେତେ? ବିଭବାନ୍ତର ମାନେ ହଉଛି ବିଭବର ଅନ୍ତର। ତାମାନେ 100ରୁ 50 ଫେରିଲେ କେତେ? 50 ଭୋଲ୍ଟ। ଏବେ ବୁଝିପାରୁଥିବ ବିଦ୍ୟୁତ ବିଭବ କଣ, ବିଦ୍ୟୁତ ବିଭବାନ୍ତର କଣ। ବିଦ୍ୟୁତ ବିଭବ କଣ ନା ବିଦ୍ୟୁତର ଚାପ ଯୋଉ ଅଛି, ବିଦ୍ୟୁତ ଚାପ ଅଛି, ସେଇ ବିଦ୍ୟୁତ ଚାପକୁ ହିଁ କୁହାଯାଏ ବିଦ୍ୟୁତ ବିଭବ। ଆଉ ବିଦ୍ୟୁତ ଚାପର କାମ କଣ? ବିଦ୍ୟୁତ ଚାପର କାମ ହଉଛି ବିଦ୍ୟୁତ ସ୍ରୋତକୁ ଗତି କରିବା। ମାନେ ଯଦି ଏକ ପରିବାହୀରେ ଏ ରୁ ବି କି ବିଦ୍ୟୁତ ଗତି କରୁଛି, ତାହେଲେ ଆମେ କହିବା ଯେ ଏ ର ଯୋଉ ଚାପ ଅଛି ସେଟା ବି ର ଚାପଠୁ ଅଧିକ ଅଛି, ତେଣୁ ଅଧିକ ଚାପରୁ କମ ଚାପକୁ ଯାଉଛି। ଆଉ ସେଇ ଚାପକୁ କୁହାଗଲା ବିଭବ, ଆଉ ସେ ଚାପର ପାର୍ଥକ୍ୟ କଣ କୁହାଗଲା? ବିଭବାନ୍ତର କୁହାଗଲା। ଏବେ ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ମନେ ରଖ, ଯୋଉ ବିଦ୍ୟୁତ ବିଭବ ଆମେ ଯୋଉ ଏଇଠି କହିଲେ, ମୁଁ ଯୋଉ ଲେଖିଥିଲି ଭି, ଏଇଟା କଣ ନା ଏଇଟା ହେଲା ଭୋଲ୍ଟ। ଭୋଲ୍ଟ କହିଲେ କଣ ନା ଯେମିତି ସବୁର ଏକକ ଥାଏ, ଯେମିତି ଚାର୍ଜର ଏକକ କଣ ଜାଣିଲେ? ଚାର୍ଜର ଏକକ ଜାଣିଲେ କୁଲମ ଜାଣିଲେ। ତାପରେ ଯେମିତି ଜାଣିଲେ କରେଣ୍ଟର ବା ବିଦ୍ୟୁତ ସ୍ରୋତର ଏକକ କଣ ଜାଣିଲେ? ବିଦ୍ୟୁତ ସ୍ରୋତର ଏକକ ଆମ୍ପିୟର ଜାଣିଲେ। ତାପରେ ଠିକ ସେଇଭଳି ବିଦ୍ୟୁତ ବିଭବ ବା ବିଦ୍ୟୁତ ଚାପର ଏକକ ଅଛି। ବିଦ୍ୟୁତ ଚାପର ଯୋଉ ଏକକ ବା ବିଦ୍ୟୁତ ବିଭବର ଏକକ, ତାକୁ କଣ? ତାର ଏସ୍ଆଇ ଏକକ ହଉଛି, ବିଦ୍ୟୁତ ଚାପର ଏସ୍ଆଇ ଏକକ ହଉଛି ଭୋଲ୍ଟ। ସେଟା କଣ? ସେଟା ହଉଛି ଭୋଲ୍ଟ। ତାକୁ ଇଂଲିଶରେ କେମିତି ଲେଖାଯାଏ? ଇଂଲିଶ ଲେଖାଯାଏ VOLT। ଆଉ ତାକୁ କୋଉ ଅକ୍ଷର ଦ୍ୱାରା ଲେଖାଯାଇଥାଏ? ତାକୁ ଭି ଅକ୍ଷର ଦ୍ୱାରା ଲେଖାଯାଇଥାଏ। ତାମାନେ ବିଦ୍ୟୁତ ସ୍ରୋତକୁ ଆମେ ଆଇ ଦ୍ୱାରା ଲେଖିଲୁ, ବିଦ୍ୟୁତ ଚାର୍ଜକୁ କ୍ୟୁ ଦ୍ୱାରା ଲେଖିଲୁ, ଆଉ ଏଠି ବିଦ୍ୟୁତ ବିଭବାନ୍ତର କୋଉ ଅକ୍ଷର ଦ୍ୱାରା ଲେଖାଗଲା ନା ଭି ଅକ୍ଷର ଦ୍ୱାରା ଲେଖାଗଲା। ବିଦ୍ୟୁତ ବିଭବ ହଉ କି ବିଭବାନ୍ତର ହଉ, ତାକୁ ଭି ଅକ୍ଷର ଦ୍ୱାରା ଲେଖାଯାଏ। ଏବେ ବୁଝିପାରିଲ କଣ ବିଦ୍ୟୁତ ବିଭବ କଣ? ବିଦ୍ୟୁତ ବିଭବ ହେଲା ବିଦ୍ୟୁତ ଚାପ, ବିଭବାନ୍ତର କଲେ ଚାପର ପାର୍ଥକ୍ୟ। ଆଉ ଏଇ ବିଦ୍ୟୁତ ବିଭବକୁ ମାପିବା ପାଇଁ ଆମେ କୋଉ ଏକକ ୟୁଜ କଲେ ନା ଏସ୍ଆଇ ଏକକ ହଉଛି ଭୋଲ୍ଟ। ଏଟା ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହେଇଛି, ଆଲେସାଣ୍ଡ୍ରୋ ଭୋଲ୍ଟା। ତାଙ୍କ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ବିଦ୍ୟୁତ ବିଭବର ଏକକ କଣ ହେଇଛି? ଭି ହେଇଛି। ଏବେ ବୁଝିପାରିଲ ତା କନସେପ୍ଟଟା, ବିଦ୍ୟୁତ ବିଭବର କନସେପ୍ଟ କଣ? ବିଦ୍ୟୁତ ବିଭବର କନସେପ୍ଟ ଏଇଆ ହଉଛି ଯେ ଯଦି ଚାର୍ଜ ଗତି କଲା, ତାହେଲେ ଆମେ ବିଦ୍ୟୁତ ସ୍ରୋତ କହିବା। କିନ୍ତୁ ସେ ଚାର୍ଜ କାହିଁକି ଗତି କରିବ, କେମିତି ଗତି କରିବ?
ଚାର୍ଜ ଗତି କରିବାର ଏକମାତ୍ର କାରଣ ହେଉଛି ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ଚାପର ପାର୍ଥକ୍ୟ। ଚାପର ପାର୍ଥକ୍ୟ ହେଲେ ବିଦ୍ୟୁତ କଣ କରିବ? ଉଚ୍ଚ ଚାପରୁ କମ ଚାପକୁ ଯିବ। ଏଠି ମୁଁ ଆଉ ଗୋଟେ କଥା କହିଦଉଛି। ଏଠି କଣ ହେଇଛି? ଏଇ ଏକ୍ସାମ୍ପଲରେ ଏଇ ଯୋଉ ପରିବାହୀ ଅଛି, ଏଇ ପରିବାହୀରେ ଏ ର ଚାପ ଅଧିକ ଅଛି। ଏ ର ଚାପ କଣ ଉପରକୁ ମାନେ ଅଧିକ ଅଛି, ବି ର ଚାପ ତଳକୁ ଅଛି, ମାନେ କମ ଅଛି। ତାହେଲେ ବିଦ୍ୟୁତ ସ୍ରୋତର ଦିଗ କଣ ନା ବିଦ୍ୟୁତ ସ୍ରୋତର ଦିଗ, ଏଇ ଯୋଉ ବିଦ୍ୟୁତ ସ୍ରୋତ ରହିଲା, ତାର ଦିଗ ହବ କଣ ନା ଏ ରୁ ବି। କିନ୍ତୁ ଯଦି ପଚରା ହବ ଏଇ କ୍ଷେତ୍ରରେ ଇଲେକ୍ଟ୍ରନ ଦିଗ କଣ ବା ଇଲେକ୍ଟ୍ରନ କୋଉ ଦିଗରେ ଗତି କରୁଛି, ଇଲେକ୍ଟ୍ରନ ଦିଗ କଣ ହବ? ତାର ଓଲଟା, ବିଦ୍ୟୁତ ସ୍ରୋତର ଓଲଟା। ଏଟା କଣ ହବ? ବି ରୁ ଏ। ତାମାନେ ଆମେ କହିପାରିବା ବିଦ୍ୟୁତ ସ୍ରୋତ କଣ ହେଲା ନା ବିଦ୍ୟୁତ ସ୍ରୋତ ଉଚ୍ଚ ଚାପରୁ ନିମ୍ନ ଚାପକୁ ଗଲା ବା ଉଚ୍ଚ ବିଭବରୁ ନିମ୍ନ ବିଭବ ଗତି କଲା। କିନ୍ତୁ ଇଲେକ୍ଟ୍ରନ କୋଉଠୁ ଗଲା ନା ବି ରୁ ଏ। ବି ରୁ ଏ ମାନେ ନିମ୍ନରୁ ଅଧିକ ଗଲା। ତାହେଲେ ବୁଝିପାରିଲ ବିଦ୍ୟୁତ ସ୍ରୋତ କୋଉ ଚାପରୁ କୋଉ ଚାପକୁ ଯିବ? ବିଦ୍ୟୁତ ସ୍ରୋତ ଯିବ ଉଚ୍ଚ ଚାପରୁ ନିମ୍ନ ଚାପକୁ ବା ଉଚ୍ଚ ବିଭବରୁ ନିମ୍ନ ବିଭବକୁ। ମାତ୍ର ଇଲେକ୍ଟ୍ରନ କଣ କରିବ ନା ତାର ଓଲଟା, ନିମ୍ନ ବିଭବରୁ ଉଚ୍ଚ ବିଭବକୁ ଯିବ। ଏବେ ବୁଝିପାରିଲ? ବିଭବର ଏକକ ହେଲା ଭୋଲ୍ଟ। ଏସବୁ ସରିଲା। ତାପରେ ଆମେ ଜାଣିବା ବିଭବର ଡେଫିନେସନ କଣ, ଆମେ ବିଭବକୁ କେମିତି ମାପିବା। କଣ ନା ଆମେ ବିଭବକୁ କେମିତି ମାପିବା। ଏ ଆକ୍ଚୁଆଲି ବିଭବ ଯୋଉ ମପା ହୁଏ ସେଟା ବହୁତ ହାୟର କ୍ଲାସରେ ଅଛି, କିନ୍ତୁ ଆମେ ଏଠି ପରେ ବିଭବାନ୍ତକୁ କେମିତି ମାପିବା ବା ବିଭବାନ୍ତର ଡେଫିନେସନ କଣ। ବିଭବାନ୍ତର ଡେଫିନେସନ କହୁଛି କଣ ନା ଏଇଟା ହେଇଗଲା ମନେକର ଗୋଟେ ପରିବାହୀ। ଏଇଟା କଣ? ଏଇଟା ହେଇଗଲା ଗୋଟେ ପରିବାହୀ। ଏଇ ପରିବାହୀ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ଏଠି କଣ ହଉଛି ନା ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି। ଏ ଅଗ୍ର ନାଁ ଦେଇଦେଲେ ଏ, ଏ ଅଗ୍ର ନାଁ ଦେଇଦେଲେ ବି। ତାହେଲେ ଏଠି ଯୋଉ ବିଦ୍ୟୁତ ଚାପ ଅଛି ବା ଏଠି ଯୋଉ ବିଦ୍ୟୁତ ବିଭବ ଅଛି, ତାକୁ ଆମେ କଣ କହିଲେ ନା ଭି ଏ। ଭି ମାନେ କଣ? ଭି ହଉଛି ବିଦ୍ୟୁତ ବିଭବ, ଆଉ ଭି ଏ ଲେଖା ହେଇଛି ମାନେ କଣ? ଏ ଠାରେ ବିଦ୍ୟୁତ ବିଭବ ହଉଛି ଭି ଏ, ଆଉ ବି ଠାରେ ଯୋଉ ବିଦ୍ୟୁତ ବିଭବ ଅଛି ସେଟା କଣ? ଭି ବି। ତାମାନେ ଏଇଟା ହେଲା ଗୋଟେ ପରିବାହୀ। ଏ ପରିବାହୀ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ଏ ଅଗ୍ର ନାଁ ହେଲା ଏ, ଆର ନାଁ ହେଲା ବି। ଆଉ ଏଠି ଯୋଉ ବିଦ୍ୟୁତ ବିଭବ ଅଛି ସେଟା ହେଲା ଭି ଏ, ଏଠି ଯୋଉ ବିଦ୍ୟୁତ ବିଭବ ଅଛି ସେଟା ହେଲା ଭି ବି। ଆଉ ଏଠି ଗୋଟେ କଣ୍ଡିସନ କଣ ଦେଇଛି ନା VA is greater than VB। VA is greater than VB ମାନେ ଆର ଚାପଟା ଆଠୁ ଅଧିକ। ତାହେଲେ ବିଦ୍ୟୁତ କୋଉଠି ଯିବ ନା ଉଚ୍ଚରୁ ଅଧିକ ଯିବ। ଏଇଟା ବଡ, ଏଇଟା ଛୋଟ, ତାହେଲେ ବଡରୁ ଛୋଟକୁ ଯିବ। ତାହେଲେ ବିଦ୍ୟୁତ ସ୍ରୋତ ଦିଗ କଣ ହବ ନା ଏଇ ଦିଗରେ ହବ। ବିଦ୍ୟୁତ ସ୍ରୋତ ଦିଗ କଣ ହବ ନା ଏଇ ଦିଗରେ ହବ। ତାହେଲେ ବିଦ୍ୟୁତ ବିଭବାନ୍ତର ଡେଫିନେସନ ଆମେ କଣ ବୁଝିଲେ ନା ବିଦ୍ୟୁତ ବିଭବାନ୍ତ କହିଲେ ବିଦ୍ୟୁତ ବିଭବର ପାର୍ଥକ୍ୟ ମାନେ ମାଇନସ। ତାମାନେ ଏଠି ବିଦ୍ୟୁତ ବିଭବ ଏ ଜାଗାରେ ବିଦ୍ୟୁତ ବିଭବ ହେଲା ଭି ଏ, ବି ଜାଗାରେ ବିଦ୍ୟୁତ ବିଭବ ହେଲା ଭି ବି। ମାତ୍ର ବିଭବାନ୍ତର କେତେ? ବିଭବାନ୍ତର ହଉଛି କଣ ନା ଭି ଏ ମାଇନସ ଭି ବି। ତାହେଲେ ବିଭବାନ୍ତର କଣ ନା ବିଭବାନ୍ତର ହଉଛି ଭି ଏ ମାଇନସ ଭି ବି। ଆଉ ବିଭବାନ୍ତର ଆମେ କାହାକୁ କହିବା? ବିଦ୍ୟୁତ ବିଭବାନ୍ତର ହଉଛି, ମନେ ରଖ ଏଟା ଡେଫିନେସନ, ବିଦ୍ୟୁତ ବିଭବାନ୍ତର ଡେଫିନେସନ ହଉଛି 1 କୁଲମ ଚାର୍ଜକୁ ବା ଏକ ଏକକର ଚାର୍ଜକୁ ସ୍ଥାନାନ୍ତରଣ କରିବା ପାଇଁ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ହେଉଥିବା କାର୍ଯ୍ୟର ପରିମାଣ। ତା ମାନେ ଏଠି ଉଚ୍ଚ ବିଭବ ଅଛି, ଏଠି ନିମ୍ନ ବିଭବ ଅଛି। ତାହେଲେ ବିଦ୍ୟୁତ ସ୍ରୋତ କୋଉଠି ଯିବ? ବିଦ୍ୟୁତ ସ୍ରୋତ ଏଇ ଦିଗରେ ଯିବ। ବିଦ୍ୟୁତ ସ୍ରୋତ ଯିବ ମାନେ କିଏ ଯିବ? ଚାର୍ଜ ଯିବ। ତାହେଲେ ମନେକର ଏ ରୁ ବି କି ଯେତେବେଳେ ଚାର୍ଜ ଗତି କରିବ, ଇଆଡେ ବିଦ୍ୟୁତ ସ୍ରୋତ ଅଛି ମାନେ ଚାର୍ଜ ଇଆଡୁ ଗତି କରିବ। ଚାର୍ଜ କୁଆଡୁ ଗତି କରିବ? ଚାର୍ଜ ଗତି କରିବ ଏ ରୁ ବି କି। ଚାର୍ଜ କୋଉଠି ଗତି କରିବ? ଏ ରୁ ବି କି। ମନେକର ଏ ରୁ ବି କି କେତେ ପରିମାଣ ଚାର୍ଜ ଗଲା? କ୍ୟୁ ପରିମାଣ ଚାର୍ଜ ଗଲା। ଆମେ ଚାର୍ଜ ରୁ କୋଉଠି ଲେଖୁ ନା କ୍ୟୁ ରେ ଲେଖୁ। ତାହେଲେ ଆମେ ଜାଣିଲେ B B to B B ଠୁ ବଡ, ଆର ଉଚ୍ଚ ବିଭବ, ଆର ନିମ୍ନ ବିଭବ। ତାହେଲେ ବିଦ୍ୟୁତ ସ୍ରୋତ କୁଆଡୁ ଯିବ ନା ଏ ରୁ ବି କି ଯିବ। ଏବେ ବୁଝିପାରିଲେ? ଏ ରୁ ବି କି ଯିବ। ଆଉ ବିଦ୍ୟୁତ ସ୍ରୋତ ଇଆଡୁ ଯିବ ମାନେ ଚାର୍ଜ କୋଉଠି ପ୍ରବାହିତ ହବ? ଚାର୍ଜ ଏ ରୁ ବି କି ପ୍ରବାହିତ ହବ। ମନେକର କ୍ୟୁ ପରିମାଣର ଚାର୍ଜ ଏ ରୁ ବି କି ପ୍ରବାହିତ ହେଇଛି। କେତେ ପରିମାଣ ଚାର୍ଜ? କ୍ୟୁ ପରିମାଣ ଚାର୍ଜ ଏ ରୁ ବି କି ପ୍ରବାହିତ ହେଇଛି। ଆଉ କ୍ୟୁ ପରିମାଣ ଚାର୍ଜ ଏ ରୁ ବି କି ପ୍ରବାହିତ ହେବା ପାଇଁ କିଛି କାର୍ଯ୍ୟ କରିବାକୁ ପଡିବ। କୌଣସି ଏକ ପରିବାହୀ ମଧ୍ୟରେ ଗୋଟେ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଯିବା ପାଇଁ ଚାର୍ଜକୁ କାର୍ଯ୍ୟ କରିବାକୁ ପଡେ ବା କିଛି ଶକ୍ତି ଆବଶ୍ୟକ। କାରଣ ସବୁ ଜାଗାରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଶକ୍ତି ଆବଶ୍ୟକ। ଠିକ ସେଇଭଳି ଏ ରୁ ବି କି ଯିବା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ ବା କାର୍ଯ୍ୟ ଆବଶ୍ୟକ। ତାହେଲେ ମନେକର ଏ ରୁ ବି କି ଯାଇଛି, କ୍ୟୁ ପରିମାଣ ଚାର୍ଜ ଯିବା ପାଇଁ କେତେ କାର୍ଯ୍ୟ ହେଇଛି? ମନେକର ଡବ୍ଲ୍ୟୁ କାର୍ଯ୍ୟ ହେଇଛି। କାର୍ଯ୍ୟକୁ ଆମେ କୋଉଥିରେ ଲେଖୁ? ଡବ୍ଲ୍ୟୁ ଲେଖୁ, ଯୋଉଟା ନବମ ଶ୍ରେଣୀ ଅଛି। ତା ମାନେ ଚାର୍ଜ ବିଦ୍ୟୁତ ସ୍ରୋତ ଦିଗ ଏ ରୁ ବି ହେଲା। ଏ ରୁ ବି ର ମାନେ ହଉଛି ଚାର୍ଜ ଏ ରୁ ବି କି ଗତି କରିବ। ଆଉ କେତେ ପରିମାଣ ଚାର୍ଜ ଗତି କରିଛି? ମନେକର କ୍ୟୁ ପରିମାଣ ଚାର୍ଜ ଗତି କରିଛି। ଆଉ କ୍ୟୁ ପରିମାଣ ଚାର୍ଜ ଗତି କରିବା ପାଇଁ କେତେ କାର୍ଯ୍ୟ ହେଇଛି? ମନେକର ଡବ୍ଲ୍ୟୁ କାର୍ଯ୍ୟ ହେଇଛି। ତାହେଲେ ଏକ ଚାର୍ଜ ସ୍ଥାନାନ୍ତରଣ ପାଇଁ କେତେ କାର୍ଯ୍ୟ ହେଇଛି? ଏକ ପାଇଁ କାର୍ଯ୍ୟ ହେଇଛି କେତେ ନା ଡବ୍ଲ୍ୟୁ ବାଇ କ୍ୟୁ। ଏକ ପାଇଁ କେତେ ହେଇଛି ନା ଡବ୍ଲ୍ୟୁ ବାଇ କ୍ୟୁ। ତାମାନେ ଏ ରୁ ବି କି କେତେ ପରିମାଣ ଚାର୍ଜ ପ୍ରବାହିତ ହେଲା? କ୍ୟୁ ହେଲା। ଆଉ ସେ କ୍ୟୁ ପରିମାଣ ଚାର୍ଜ ପ୍ରବାହିତ ହେବା ପାଇଁ ଡବ୍ଲ୍ୟୁ କାର୍ଯ୍ୟ ହେଇଛି। ତାହେଲେ ଏକକ ପରିମାଣ ଚାର୍ଜ ପ୍ରବାହିତ ହେବା ପାଇଁ କେତେ କାର୍ଯ୍ୟ ହେଇଛି ନା ଡବ୍ଲ୍ୟୁ ବାଇ କ୍ୟୁ ହେଇଛି। ଆଉ ମନେ ରଖ, ଏଇ ଯୋଉ ଏ ରୁ ଆଉ ବି ଭିତରେ ଥିବା ବିଦ୍ୟୁତ ବିଭବାନ୍ତର ବା ଯୋଉ ରହିଲା ଭି ଏ ମାଇନସ ଭି ବି, ଏଇଟା କେତେ ନା ଏଇଟା ହବ ଆ ସହିତ ସମାନ। ତାହେଲେ VA minus VB is equal to W by Q। ଏଇଟା ମନେ ରଖ, VA minus VB is equal to W by Q।
ତାମାନେ କଣ ନା ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର, ଦୁଇଟି ବିନ୍ଦୁ ମାନେ ବିଭବାନ୍ତର ମାନେ ବିଭବର ଅନ୍ତର, ମାନେ ଫେଡ଼ାଣ ଫଳ କହିଲେ କିଏ? VA minus VB। ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର କାହା ସହିତ ସମାନ ନା ଏକକ ପରିମାଣର ଚାର୍ଜର ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟ ସହ ସମାନ। ତାମାନେ କ୍ୟୁ ପରିମାଣ ଚାର୍ଜର ସ୍ଥାନାନ୍ତରଣ ପାଇଁ ଡବ୍ଲ୍ୟୁ କାର୍ଯ୍ୟ ହେଲା। ଏ ରୁ ବି କି କ୍ୟୁ ଯିବା ପାଇଁ, କ୍ୟୁ ଚାର୍ଜ ପରିମାଣ ଯିବା ପାଇଁ ଡବ୍ଲ୍ୟୁ କାର୍ଯ୍ୟ ହେଲା। ତାହେଲେ ଏକର ଚାର୍ଜ ଯିବା ପାଇଁ କେତେ କାର୍ଯ୍ୟ ହବ ନା ଏଇଟା ହରା ହେଇଯିବ ଡବ୍ଲ୍ୟୁ ବାଇ କ୍ୟୁ। ତାମାନେ ଏକକ ପରିମାଣ ଚାର୍ଜ ମାନେ ୱାନ୍ ଚାର୍ଜ, ଏକ ଚାର୍ଜ ଏ ରୁ ବି କି ଆମେ ପଠେଇଲେ, ମାନେ ଏକ ଚାର୍ଜ, ଆମ ପାଖରେ ବହୁତ ଚାର୍ଜ ଥିଲା, ଆମେ କଣ କଲେ ନା ଏକ ଚାର୍ଜକୁ ପଠେଇଲେ। ଏ ରୁ ବି କି ଏକ ଚାର୍ଜକୁ ଆ ଭିତରେ ଦେଇ ଗଲା। ଏକ ପରିମାଣ ଚାର୍ଜ ବା ଏକ ଚାର୍ଜ ବା 1 କୁଲମ ବି କହିପାରିବ, 1 କୁଲମ ଚାର୍ଜ ଏ ରୁ ବି କି ଗଲା। ଆଉ ଏ ରୁ ବି କି ଯିବା ପାଇଁ କେତେ କାର୍ଯ୍ୟ ହେଲା ନା ଡବ୍ଲ୍ୟୁ ବାଇ କ୍ୟୁ କାର୍ଯ୍ୟ ହେଲା। ଆଉ ଏକକ ଚାର୍ଜ ସ୍ଥାନାନ୍ତର ପାଇଁ ଏ ରୁ ବି କି ଯିବା ପାଇଁ ଯେତିକି କାର୍ଯ୍ୟ ହୁଏ, ତାକୁ କଣ କୁହାଯାଏ ନା ବିଦ୍ୟୁତ ବିଭବାନ୍ତର କୁହାଯାଏ। ତାହେଲେ ବିଦ୍ୟୁତ ବିଭବାନ୍ତର ଅର୍ଥ କଣ ନା ବିଦ୍ୟୁତ ବିଭବାନ୍ତର ହଉଛି ଡବ୍ଲ୍ୟୁ ବାଇ କ୍ୟୁ ବା ଏକକ ପରିମାଣ ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟ। ଆଉ ବିଦ୍ୟୁତ ବିଭବାନ୍ତର ଆମେ ଏଠି କଣ ଲେଖିଛେ ନା VA minus VB, କାରଣ ଏଇଟା ହଉଛି ବିଭବର ଅନ୍ତର, ମାନେ ଫେଡ଼ାଣ ଫଳ, ବିଭବାନ୍ତର। ତାହେଲେ ବିଭବାନ୍ତର କେତେ ହେଲା? VA minus VB is equal to W by Q। ଆଉ ଆକୁ ସାଧାରଣତଃ VA minus VB କି କଣ ଲେଖାଯାଏ ନା ସାଧାରଣତଃ VB ଲେଖାଯାଏ। ତାହେଲେ ଆମେ କଣ ଜାଣିଲେ ଫାଇନାଲି? ଆମେ କଣ ଜାଣିଲେ ଯେ ଆମେ ଫାଇନାଲି ଏ ଜାଣିଲେ ଯେ ଏ ଯୋଉ VA minus VB କୁ ସାଧାରଣତଃ V ଲେଖାଯାଏ। ତାହେଲେ ଆମେ କଣ ଜାଣିଲେ ଯେ V is equal to W by Q। V is equal to କଣ? W by Q। ଆଉ ଏଠି V ଟା କଣ? ଏଠି V ଟା ହଉଛି ବିଭବାନ୍ତର। ଏଠି V ଟା ହଉଛି ବିଭବାନ୍ତର। ଏଠି V ଟା କଣ? ବିଭବାନ୍ତର। ଏ W ଟା କଣ? W ଟା ହଉଛି କାର୍ଯ୍ୟ। W ଟା କଣ ହଉଛି? କାର୍ଯ୍ୟ। A ରୁ B କି ଯିବା ପାଇଁ କେତେ କାର୍ଯ୍ୟ ହେଇଛି W। Q ଟା କଣ? Q ଟା ହଉଛି ଚାର୍ଜ। Q ଟା କଣ? ଚାର୍ଜ। କେତେ ପରିମାଣ ଚାର୍ଜ, Q ପରିମାଣ ଚାର୍ଜ ସ୍ଥାନାନ୍ତରଣ ପାଇଁ W କାର୍ଯ୍ୟ ହେଇଛି। ତାହେଲେ ବିଭବାନ୍ତର ସୂତ୍ର କଣ ହେଲା? V is equal to W by Q। ଆଉ ଏଇଟା କଣ କୁହାଯାଏ ନା ଭୋଲ୍ଟ କୁହାଯାଏ, କାରଣ ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ ବିଦ୍ୟୁତ ବିଭବ ହଉ କି ବିଭବାନ୍ତର ହଉ, ତା ଏକକୁ କଣ ଦିଆଯାଇଛି? ଭୋଲ୍ଟ ଦିଆଯାଇଛି, ଏସ୍ଆଇ ଏକକୁ। ତାହେଲେ ବୁଝିପାରିଲ? ଯଦି ଏଇ ସବୁ ଏସ୍ଆଇ ଏକକୁ ଆମେ ନବା, ତାହେଲେ ବିଭବାନ୍ତର ଏସ୍ଆଇ ଏକକ ହେଲା କଣ ନା ଭୋଲ୍ଟ। ଆଉ ଆର ଏସ୍ଆଇ ଏକକ କଣ ହେଲା ନା କାର୍ଯ୍ୟ। କାର୍ଯ୍ୟର ଏସ୍ଆଇ ଏକକ କଣ ହଉଛି? କାର୍ଯ୍ୟର ଏସ୍ଆଇ ଏକକ ହେଲା ଜୁଲ, ଯୋଉଟା ନବମରେ ଅଛି। କାର୍ଯ୍ୟର ଏସ୍ଆଇ ଏକକ ହେଲା ଜୁଲ। ତାପରେ ଚାର୍ଜର ଏସ୍ଆଇ କଣ? ପୂର୍ବ ଭିଡିଓରେ କହିଥିଲି, ସେଟା ହେଲା କୁଲମ। କଣ ହେଲା? କୁଲମ। ତାହେଲେ ଆମେ ଜାଣିଲେ 1 volt is equal to 1 joule by 1 coulomb। ଏଇଟା ମନେ ରଖ। 1 ଭୋଲ୍ଟ ଡେଫିନେସନ କଣ? 1 ଭୋଲ୍ଟ ହଉଛି 1 joule by 1 coulomb। ଯଦି ପଚରା ହବ 1 ଭୋଲ୍ଟ ଡେଫିନେସନ କଣ, 1 ଭୋଲ୍ଟ ଡେଫିନେସନ ହବ କଣ ନା ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଯିବା ପାଇଁ 1 କୁଲମ ଚାର୍ଜ ସ୍ଥାନାନ୍ତରଣ ପାଇଁ 1 ଜୁଲ କାର୍ଯ୍ୟ ହେଲେ ତାକୁ କଣ କହିବା? 1 ଭୋଲ୍ଟ କହିବା। ତା ମାନେ 1 volt is equal 1 joule by 1 coulomb, ମାନେ 1 କୁଲମ, 1 ଭୋଲ୍ଟ କହିଲେ ଆମେ କଣ ବୁଝିବା ନା ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ 1 କୁଲମ ଚାର୍ଜ ସ୍ଥାନାନ୍ତରଣ ପାଇଁ 1 ଜୁଲ କାର୍ଯ୍ୟ ହେଲେ ସେ ଦିଟା ବିନ୍ଦୁ ମଧ୍ୟରେ ଯୋଉ ବିଭବାନ୍ତର ଅଛି, ତାକୁ ଆମେ କଣ କହିବା? 1 ଭୋଲ୍ଟ କହିବା। ଏବେ ବୁଝିପାରୁଥିବ ବିଦ୍ୟୁତ କଣ, ବିଦ୍ୟୁତ ବିଭବାନ୍ତର କଣ। ଆଉ ଗୋଟେ ଜିନିଷ ଏଠି କହିଦଉଛି। ଏଇଠି ସର୍କିଟ ଇଏରେ ବା ପରିପଥ ଯୋଉ ଅଛି, ଏଇଟା ହେଲା କଣ? ପରିପଥ ବା ଏଇଟା ହେଲା ବ୍ୟାଟେରୀ। ଏଇଟା ହେଲା ଆମ ବ୍ୟାଟେରୀ। ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। ଏଠି କଣ ହେଇଛି ନା ଏଠି ଗୋଟେ ସୁଇଚ ଲଗେଇଦବା, ଆମେ ସୁଇଚଟାକୁ ଅନ୍ କରିଦବା। ଏଠି ଗୋଟେ ବଲ୍ ଲଗେଇଦବା, ବଲଟି ଜଳିବ। ଏଠି ଆମେ କ୍ଲୋଜ କରିଦେଲେ। ତା ମାନେ ଏଠି କଣ ଅଛି? ଏଠି ହେଲା ବିଦ୍ୟୁତ ସ୍ରୋତ ଏଇ ଦିଗରେ ଗତି କରୁଛି, ମାନେ ପ୍ଲସ ରୁ ବାହାରି ମାଇନସ ଦେଇକି ବଲ୍ ଦେଇକି ଯାଉଛି, ବଲକୁ ଜଳଉଛି। ଆଉ ଏଠି ଗୋଟେ ମନେ ରଖିଥା, ବ୍ୟାଟେରୀର ପ୍ଲସ୍ ଆଉ ବ୍ୟାଟେରୀର ମାଇନସ ର ଅର୍ଥ ହଉଛି ଏଠି କଣ ଅଛି? ଉଚ୍ଚ ବିଭବ ଅଛି, ବହୁତ ହାଇ। ଏଠି କଣ ଅଛି ନା ଉଚ୍ଚ ବିଭବ ଅଛି। ବ୍ୟାଟେରୀର ଯୋଉ ଦିଟା ଅଗ୍ର ଥାଏ, ଗୋଟେ ପଜିଟିଭ ଥାଏ, ଗୋଟେ ନେଗେଟିଭ ଥାଏ। ବ୍ୟାଟେରୀର ପଜିଟିଭ ଇଏରେ କଣ ଥାଏ ନା ଉଚ୍ଚ ବିଭବ ଥାଏ, ହାଇ ଥାଏ। ଆଉ ବ୍ୟାଟେରୀର ନେଗେଟିଭ କଣ ଥାଏ ନା ଲୋ ଥାଏ। ତାହେଲେ ବିଦ୍ୟୁତ କୋଉଠୁ କୋଉଠି ଗତି କରିବ? ହାଇରୁ ଲୋ କୁ ଗତି କରିବ। ସେଇ ପାଇଁ ସବୁବେଳେ ମୁଁ ଯେତେବେଳେ ଚିତ୍ର କରୁଛି, ବିଦ୍ୟୁତ କଣ କରୁଛି ନା ପ୍ଲସ ରୁ ବାହାରି ମାଇନସ କୁ ନେଇଛି। କାହିଁ ନେଇଛି? କାରଣ ପ୍ଲସ ର ବିଭବ ହେଲା ବହୁତ ଉଚ୍ଚ ଆଉ ମାଇନସ ର ବିଭବ ହେଲା ବହୁତ କମ। ଆଉ ବିଦ୍ୟୁତ କୋଉ ବିଭବରୁ କୋଉ ବିଭବ ଯିବ? ଉଚ୍ଚରୁ ନିମ୍ନକୁ ଯିବ। ତେଣୁ ବିଦ୍ୟୁତ ଏଇଟାରୁ ଏଇଟା ଯାଏ। ତାହେଲେ ଇଲେକ୍ଟ୍ରନ କେମିତି ଯିବ? ତାର ଅପୋଜିଟ, ଇଲେକ୍ଟ୍ରନ ଏଇ ଦିଗରେ ଯିବ। ଏବେ ବୁଝିପାରିଲ ତ? ତାପରେ କୋଉ ବିଭବରୁ କୋଉ ବିଭବକୁ ଗତି କରେ। ଆଉ ଏକ ପରିବାହୀରେ ଯୋଉ ଚାର୍ଜ ସ୍ଥାନାନ୍ତରଣ ହୁଏ, ଏମିତି ଯୋଉ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ, ଏଟା କାହା ପାଇଁ ହବ ନା ବିଦ୍ୟୁତ ବିଭବାନ୍ତର ପାଇଁ ହବ। ଆଉ ବିଦ୍ୟୁତ ବିଭବାନ୍ତର କିଏ ସୃଷ୍ଟି କଲା? ଏଠି ବ୍ୟାଟେରୀ। ଏଇ ଯୋଉ ବ୍ୟାଟେରୀ ରହିଲା, ସେଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କଲା। ଗୋଟେ ସର୍କିଟ ଅଛି ବା ପରିବାହୀ ଅଛି ବା ପରିପଥ ଅଛି, ସେଠି ଆମେ ଯେତେବେଳେ ବ୍ୟାଟେରୀ ଦେଇ ଦଉଛେ, ଲାଇଟ ଜଳୁଛି, ଚାର୍ଜର ସ୍ଥାନାନ୍ତରଣ ହଉଛି, ସବୁ କିଛି ହଉଛି। ଏଟା କାହା ପାଇଁ ହଉଛି ନା ଏଟା ବ୍ୟାଟେରୀ ପାଇଁ ହଉଛି। ବ୍ୟାଟେରୀ କଣ କଲା ନା ବ୍ୟାଟେରୀର ଗୋଟେ ମୁଣ୍ଡ ଆଉ ଗୋଟେ ମୁଣ୍ଡ ବା ପ୍ଲସ ମୁଣ୍ଡରେ, ପ୍ଲସ ଟର୍ମିନାଲରେ ଉଚ୍ଚ ବିଭବ ରହିଲା ଆଉ ମାଇନସ ଟର୍ମିନାଲ ନିମ୍ନ ବିଭବ ରହିଲା। ଏଇ ଯୋଉ ବିଭବର ଅନ୍ତର ରହିଲା, ତେଣୁ ସେ ଉଚ୍ଚରୁ ନିମ୍ନକୁ ବିଦ୍ୟୁତ ସ୍ରୋତ ଗତି କରିବ, ଯାହାଫଳରେ କି ଲାଇଟ ଜଳିବ, ଇଏ ଜଳିବ, ସବୁ କିଛି ହବ। ଏବେ ବୁଝିପାରିଲ? ଯଦି ଆମକୁ କୁହାଗଲା ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ଇଏ ହେଲା ଗୋଟେ ପରିପଥ। ପରିପଥରେ ଆମେ ଯେକୌଣସି ବିନ୍ଦୁ ନେଇଗଲେ, ଏଇ ବିନ୍ଦୁ ନାଁ ଦେଇଦେଲେ ଏ, ଏଇ ବିନ୍ଦୁ ନାଁ ଦେଇଦେଲେ ବି। ଯଦି ଆମକୁ ପଚରା ହେଲା ଏଇ ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ, ମାନେ ଆର ଏଠି ଗୋଟେ ବିଦ୍ୟୁତ ବିଭବ ଥିବ, ଏଠି ଗୋଟେ ବିଦ୍ୟୁତ ବିଭବ ଥିବ। ତେଣୁ ବିଦ୍ୟୁତ ବିଭବାନ୍ତର ଅଛି ବୋଲି ତା ଭିତରେ କଣ ବିଦ୍ୟୁତ ସ୍ରୋତ ଯାଉଛି, ଏମିତି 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 ଯାଉଛି। ଯଦି ଆମକୁ ପଚରାଗଲା ଏ ରୁ ବି ଭିତରେ ବିଦ୍ୟୁତ ବିଭବାନ୍ତର କେତେ, ଆମେ ତ କେମିତି ମାପିବା ନା ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଗୋଟେ ମେସିନ ଅଛି। ତାକୁ କଣ କୁହାଯାଏ? ତାକୁ କୁହାଯାଏ ଭୋଲ୍ଟ ମିଟର। ତ କଣ କୁହାଯାଏ? ତାକୁ କୁହାଯାଏ ଭୋଲ୍ଟ ମିଟର। ତାକୁ କୁହାଯାଏ ଭୋଲ୍ଟ ମିଟର। ତାମାନେ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଗୋଟେ ମେସିନ ଥାଏ, ତାକୁ କୁହାଗଲା ଭୋଲ୍ଟ ମିଟର, ତାକୁ କୁହାଗଲା ଭୋଲ୍ଟ ମିଟର। ବୁଝିପାରିଲ? ଆଉ ସେ ଭୋଲ୍ଟ ମିଟର କେମିତି କରିବା ନା ଯଦି ଏଇଟା ହେଲା ଭୋଲ୍ଟ ମିଟର, ତା ଚିତ୍ର ହଉଛି ଏମିତି। ଆମେ ଭୋଲ୍ଟ ମିଟରକୁ ଏମିତି ଯୋଡୁ। ଭୋଲ୍ଟ ମିଟର ଦିଟା ତାର ଥିବ, ଗୋଟେ ପଜିଟିଭ ତାର, ଗୋଟେ ନେଗେଟିଭ ତାର। ଆମେ ତାକୁ ଏମିତି ଯୋଡି ଦଉ। ଏ ବିନ୍ଦୁ ଓ ବି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଯଦି ଆମକୁ ମାପିବାକୁ ଅଛି, ଏ ଯୋଉ ଭୋଲ୍ଟ ମିଟର ଥିବ, ଭୋଲ୍ଟ ମିଟର ଗୋଟେ ଏମିତି ଯନ୍ତ୍ର ଥିବ, ତାର ଦିଟା ତାର ବାହାରି ଥିବ। ଆମକୁ ଯଦି କୁହାହେଲା ଏ ବିନ୍ଦୁ ଓ ବି ବିନ୍ଦୁ ଭିତରେ ବିଦ୍ୟୁତ ବିଭବାନ୍ତର ମାପିବାର ଅଛି, ଆମେ କଣ କରିବା? ତାର ଗୋଟେ ତାରକୁ ଏଠି ନବା, ଆଉ ଗୋଟେ ତାରକୁ ଏଠି ଦେବା, ପ୍ଲସ ମାଇନସ କୁ ଚେକ୍ କରିବା। ତାପରେ ସେଇଠି ସେ ଲେଖିଦବ, ସେ ବିଦ୍ୟୁତ ଭୋଲ୍ଟ ମିଟରରେ ଲେଖିଦବ ଯେ ବିଭବାନ୍ତର କେତେ ଅଛି। ଏବେ ବୁଝିପାରିଲ? ତାପରେ ନେକ୍ସଟ ଗୋଟେ କୋଶ୍ଚିନ୍ ଅଛି। ବହିଟା କଣ ଦେଇଛି ନା କୋଶ୍ଚିନ୍ ଦେଇଛି ବିଭବାନ୍ତର ଉପରେ। ଗୋଟେ କଣ ଦେଇଛି? କୋଶ୍ଚିନ୍ ଦେଇଛି। କଣ କୋଶ୍ଚିନ୍ ଦେଇଛି? କୋଶ୍ଚିନ୍ ଦେଇଛି ଯେ ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ସେଇ ଦୁଇ ବିନ୍ଦୁରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ତାମାନେ ସେ ଦେଇଦେଲା ଏଟା ଗୋଟେ ପରିବାହୀ, ଏଟା ଗୋଟେ ପରିବାହୀ, ଆଉ ଦିଟା ଅଗ୍ର ଅଛି, ମନେକର ଏ ଆଉ ମନେକର ବି। ସେ ଦେଇଛି ଦୁଇଟି ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ଦେଇଛି। ବିଦ୍ୟୁତ ବିଭବାନ୍ତର ଯୋଉଟା ଆମେ ଲେଖୁ ଭି, ଆମେ ତ କଣ ଲେଖିପାରିବା? ଆମେ ତ ଲେଖିପାରିବା VA minus VB, ଏମିତି ଲେଖିପାରିବା। ତାକୁ ସର୍ଟରେ ଭି ବି ଲେଖା ହବ। ସେଟା କେତେ ଦେଇଛି ନା 6 ଭୋଲ୍ଟ ଦେଇଛି। ମାନେ ଦୁଇ ଅଗ୍ର ମଧ୍ୟରେ, ଦୁଇ ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 6 ଭୋଲ୍ଟ ଦେଇଛି। ଆଉ ଦେଇଛି 2 କୁଲମର ଚାର୍ଜ ସ୍ଥାନାନ୍ତରଣ ଅଛି। ତାମାନେ ଆମେ କେତେ ଚାର୍ଜ ସ୍ଥାନାନ୍ତର କରିବା ନା 2 କୁଲମର ଚାର୍ଜ ସ୍ଥାନାନ୍ତର କରିବା। ମାନେ ଏ ରୁ ବି ଭିତରେ ବିଭବାନ୍ତର ହେଲା 6 ଭୋଲ୍ଟ, ଆଉ 2 କୁଲମ ପରିମାଣ ଚାର୍ଜ ଆମେ ଏ ରୁ ବି କି ନେଇକି ଯିବା। ବୁଝିପାରିଲ? ତାହେଲେ କେତେ କାର୍ଯ୍ୟ ହବ? କାର୍ଯ୍ୟ କଲେ ଡବ୍ଲ୍ୟୁ କେତେ ହବ? ଆମେ କଣ ସୂତ୍ର ଜାଣିଥିଲେ? ଆମେ ସୂତ୍ର ଜାଣିଥିଲେ V is equal to W by Q। ତାହେଲେ ଏଠୁ ଡବ୍ଲ୍ୟୁ କେତେ ହବ? ଡବ୍ଲ୍ୟୁ ହେଇଛି କ୍ୟୁ ଟା ଏଠି ଯେ ଗୁଣା ହେଇଯିବ, W equal to Q into V। ଏଇ ଦିଟା ସୂତ୍ର ମନେ ରଖିଥିବ, V is equal to W by Q, W is equal to Q into V। ତାହେଲେ ଏଠି W କେତେ ହବ? W ହବ Q into V। ତାହେଲେ ଏଠି Q କେତେ? Q ହଉଛି 2 କୁଲମ ଗୁଣନ V ହଉଛି 6 ଭୋଲ୍ଟ। ତାହେଲେ କେତେ ହେଲା? 6 ଦୁନେ 12 ଜୁଲ, 12 ଜୁଲ। ଏଠି ଜୁଲ କଣ ପାଇଁ ନା କାର୍ଯ୍ୟର ଏକକ ହଉଛି ଜୁଲ, କାର୍ଯ୍ୟର ଏସ୍ଆଇ ଏକକ ହଉଛି ଜୁଲ। ଏବେ ବୁଝିପାରୁଥିବ। ତାପରେ କିଛି କୋଶ୍ଚିନ୍ ଅଛି, ଆଉ କିଛି କୋଶ୍ଚିନ୍ ଦେଇଛି। କଣ କୋଶ୍ଚିନ୍ ଦେଇଛି ନା ବହିର ଆଉ କିଛି କୋଶ୍ଚିନ୍ ଦେଇଛି, କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର ରହିପାରିବ? ତାମାନେ ଏଠି ଗୋଟେ ପରିବାହୀ ଅଛି, ଏ ପରିବାହୀ ଅଛି, ଏ ବି ହେଲା ପରିବାହୀ। କଣ କରିକି ଆମେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସ୍ଥିର ରଖିପାରିବା? ମାନେ VA minus VB ଟା ଗୋଟେ ସ୍ଥିର ହେଇକି ରହିବ, ଗୋଟେ ସ୍ଥିର ରହିବ, ଯାହାଫଳରେ ବିଦ୍ୟୁତ ସ୍ରୋତ ଗତି କରିବ। କେମିତି ରଖିପାରିବା ନା ଆମେ କଣ କରିବା ନା ବ୍ୟାଟେରୀ ଲଗେଇଦବା। ଯଦି ଦୁଇଟି ଅଗ୍ର ମଧ୍ୟରେ ଆମେ ଯଦି ବ୍ୟାଟେରୀ ଲଗେଇଦେଲେ ତାହେଲେ କଣ ହବ ନା ତାଙ୍କ ଭିତରେ ବିଭବାନ୍ତର ସ୍ଥିର ରହିପାରିବ। ତ ନେକ୍ସଟ କ୍ୱେଶ୍ଚନ କଣ ଅଛି? ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ ଆମେ କଣ ବୁଝିବା? ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ କହିଲେ ଏଇ ବିନ୍ଦୁ ଅଛି, ଇଏ ହେଲା ଗୋଟେ ବିନ୍ଦୁ ମନେକର ଏ, ଇଏ ହେଲା ଆଉ ଗୋଟେ ବିନ୍ଦୁ ମନେକର ବି। ଏ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ। 1 ଭୋଲ୍ଟ କହିଲେ ଆମେ କଣ ବୁଝିବା? ମୁଁ ଆଗରୁ କହିଛି, 1 ଭୋଲ୍ଟ ମାନେ 1 ଜୁଲ ବାଇ 1 କୁଲମ। ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ ଆମେ ଏହା ବୁଝିବା ଯେ ଦୁଇଟି ବିନ୍ଦୁ ମଧ୍ୟରେ 1 କୁଲମ ଚାର୍ଜ ସ୍ଥାନାନ୍ତରଣ ପାଇଁ ଯଦି 1 ଜୁଲ କାର୍ଯ୍ୟ।